ବେଟର ମ୍ୟାଟର ଫାଉଣ୍ଡେସନ ସହଯୋଗରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଅଟିଜିମ୍ ପୀଡ଼ିତ ପିଲାମାନଙ୍କୁ ସ୍କ୍ରିନିଂ, ସମର୍ଥନ ଏବଂ ସଶକ୍ତ କରିବା ପାଇଁ ଏକ ପ୍ରୟାସ ସନଲିଟ ଓଡିଶା ଅଟିଜିମ୍ ହିଲିଂ ମିଶନକୁ ସଫଳତାର ସହିତ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଛାତ୍ରଛାତ୍ରୀଙ୍କର ସ୍କ୍ରିନିଂ କରାଯାଇଥିଲା, ଯେଉଁଥିରେ ସ୍କୁଲ ଶିକ୍ଷକ, ଅଭିଭାବକ, ରୋଟାରିଆନ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଅଟିଜିମ୍ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପ୍ରାରମ୍ଭିକ ଚିହ୍ନଟ ଏବଂ ହସ୍ତକ୍ଷେପ ଉପରେ ଗୁରୁତ୍ୱାରୋପ କରିବା। ଜିଲ୍ଲା ପ୍ରାନ୍ତପାଳ ରୋଟାରିଆନ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଅଧ୍ୟକ୍ଷ ରୋଟାରିଆନ ଡକ୍ଟର ଗୀତିକା ପଟ୍ଟନାୟକ, ବେଟର ମ୍ୟାଟର ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅନନ୍ୟା ପଟ୍ଟନାୟକ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସଭାପତି ରୋଟାରିଆନ ଡକ୍ଟର ସଞ୍ଜୟ କେ ଚୌଧୁରୀ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ମାନବିକ କାରଣ ପ୍ରତି କ୍ଲବର ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ସମାବେଶକୁ ସମ୍ବୋଧିତ କରି ଜିଲ୍ଲା ପ୍ରାନ୍ତପାଳ ରୋଟାରିଆନ ମନୋଜ କୁମାର ତ୍ରିପାଠୀ କ୍ଲବକୁ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗ୍ରହଣ କରିବା ପାଇଁ ପ୍ରଶଂସା କରିଥିଲେ। କହିଥିଲେ ଯେ WHO ଅନୁଯାୟୀ ପ୍ରତି 26 ଜଣଙ୍କ ମଧ୍ୟରୁ ଜଣେ ଅଟିଜିମ୍ ଦ୍ୱାରା ପ୍ରଭାବିତ। ସେ କ୍ଲବର ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ଏକ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା ପାଇଁ ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ ତୃଣମୂଳ ସ୍ତରରେ ସମାନ ସଚେତନତା ପାଇଁ ଅନୁରୋଧ କରିଥିଲେ। ଶ୍ରୀମତୀ ଚନ୍ଦନ ଦାସ ମଧ୍ୟ ଦର୍ଶକଙ୍କୁ ସମ୍ବୋଧିତ କରି ସମସ୍ତଙ୍କୁ ମନେ ପକାଇ ଦେଇଥିଲେ ଯେ ପ୍ରତ୍ୟେକ ପିଲା ଈଶ୍ୱରଙ୍କ ଦାନ। ସେ ଗୁରୁତ୍ୱାରୋପ କରିଥିଲେ ଯେ ଏହି ପିଲାମାନେ ସହାନୁଭୂତି ଖୋଜନ୍ତି ନାହିଁ, ବରଂ ସମାଜରୁ ସହାନୁଭୂତି ଓ ବୁଝାମଣା ଖୋଜନ୍ତି। ଅଂଶଗ୍ରହଣକାରୀ ଏବଂ ରୋଟାରିଆନମାନଙ୍କଠାରୁ ହୃଦୟ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ କ୍ଲବ ରୋଟାରିଆନ ଏସ୍ ନିବେଦିତା ଏବଂ ପାଷ୍ଟ ପ୍ରେସିଡେଣ୍ଟ ରୋଟାରିଆନ ବି.କେ. ଶର୍ମାଙ୍କ ଅକ୍ଳାନ୍ତ ସମନ୍ୱୟ ଏବଂ ସମର୍ଥନ ପାଇଁ ବିଶେଷ ଧନ୍ୟବାଦ ଜଣାଇଥିଲେ।
ମୁଁ ଡକ୍ଟର ଅନନ୍ୟା ପଟ୍ଟନାୟକ, କୋ ଚେୟାର, ବେଟର ମ୍ୟାଟର ଫାଉଣ୍ଡେସନ ଆଉ ଗୋଟେ ସ୍ପେଶାଲ ନିଡ୍ ପ୍ୟାରେଣ୍ଟିଂ କୋଚ୍।
ମ୍ୟାଡ଼ାମ, କ'ଣ କହିବେ, ଏଭଳି ଏକ କାର୍ଯ୍ୟକ୍ରମ ଆପଣ ସଚେତନ ସୃଷ୍ଟି କରିବା ପାଇଁ ସମାଜରେ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଏହା କେତେ ଦୂର ଆପଣଙ୍କ ପାଇଁ ସକ୍ଷମ ଆପଣ ହେଇପାରିବେ ଏବଂ ସଫଳ ହେଇପାରିବେ ବୋଲି ଆଶା ରଖିଛନ୍ତି?
ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସୋହମ ମିଶନର ଜନ୍ମ, ସନଲିଟ ଓଡିଶା ଅଟିଜିମ ହେଲ୍ଥ ମିଶନ in collaboration with Rotary Club of Bhubaneswar। ଆମ ନନ୍ ପ୍ରଫିଟ୍ ମାନେ ବେଟର ମ୍ୟାଟର ଫାଉଣ୍ଡେସନ ଗୋଟେ ବଡ଼ ମିଶନ ପ୍ଲାନରେ 2025 ମସିହାରେ ଆମେ ଅଟିଜମ୍ କେୟାରକୁ ମାସ୍ ଆଉଟରିଚ୍ ଦେବା ପାଇଁ ଟାର୍ଗେଟ ରଖିଛୁ। 2025 ଏ ମିଶନର ମୂଳ ମନ୍ତ୍ର ହେଉଛି ଯେ 2025 ନ୍ୟୁରୋ ଡାଇଭରଜେଣ୍ଟ ପିଲାଙ୍କୁ 30ଟା ଡିଷ୍ଟ୍ରିକ୍ଟରେ ଆମେ ଖୋଜି ବାହାର କରିବୁ। କାହିଁକି ନା ଯେତେ ପର୍ଯ୍ୟନ୍ତ ପିଲାଙ୍କର ସ୍କ୍ରିନିଂ ନ ହେଇଛି, ଯେତେ ପର୍ଯ୍ୟନ୍ତ ସେମାନେ ଚିହ୍ନା ନ ପଡ଼ିଛନ୍ତି, ସେମାନେ ଅପେକ୍ଷିତ ଅବସ୍ଥାରେ ରହିଯାଉଛନ୍ତି, ଉପେକ୍ଷିତ ଅବସ୍ଥାରେ ରହିଯାଉଛନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଏ ସୋହମ ମିଶନର ଏହା ହିଁ ରହିବ ଯେ ଆମେ ଏମାନଙ୍କୁ ଖୋଜି ବାହାର କରିବା ଆଉ ସେମାନଙ୍କ ପାଖରେ ଅଟିଜିମ୍ କେୟାରର ସମ୍ପୂର୍ଣ୍ଣ ସୁବିଧା କେମିତି ପହଞ୍ଚି ପାରିବ ରୋଟାରୀ କ୍ଲବ ମାଧ୍ୟମରେ, କାରଣ ସବୁ ଜିଲ୍ଲାରେ ରୋଟାରୀ କ୍ଲବ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆଶା କରିବୁ ଯେ ରୋଟାରୀ କ୍ଲବ ସହଯୋଗରେ ଆମେ ଏହାକୁ ମାସ୍ ଆଉଟରିଚ୍ ଅଲ୍ ଓଭର ଓଡ଼ିଶା ପହଞ୍ଚେଇବୁ ଆଉ ଏଇଟା ସଫଳ ହେବ। ଧନ୍ୟବାଦ।
ବାର୍ତ୍ତା କ'ଣ ଦେବେ ଓଡ଼ିଶାରେ ଏଇଭଳି ସବୁ ଯୋଉ ପିଲାମାନଙ୍କର ବାପା ମା ଅଛନ୍ତି, ସେମାନେ ଆପଣ ଯାଉଛନ୍ତି କି ବାର୍ତ୍ତାଟା କେମିତି ପହଞ୍ଚିବ ସେମାନେ?
ଠିକ କଥା। ଜଣେ ଅଟିଜିମ୍ ପିଲାର ମା ହିସାବରେ ସବୁ ଫେଲୋ ପ୍ୟାରେଣ୍ଟକୁ କହିବା ପାଇଁ ଚାହିଁବି ଓଡ଼ିଶାରେ ଯେ ଅଟିଜିମ୍ is ଡୁଏବଲ୍।
ମୁଁ ରୋଟେରିଆନ ବି.କେ. ଶର୍ମା, ପାଷ୍ଟ ପ୍ରେସିଡେଣ୍ଟ, ରୋଟାରୀ କ୍ଲବ of Bhubaneswar. ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ରୋଟେରିଆନ ସଞ୍ଜୟ ଚୌଧୁରୀ। ଆଉ
ସାର୍, କ'ଣ କହିବେ ଆପଣ, ଏଭଳି ଏ ବର୍ଷ ଆପଣଙ୍କର ଯୋଉ 3 ମାସ ତ ବିତିଗଲାଣି, ତା ଭିତରେ ଆପଣମାନେ କ'ଣ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ ଏବଂ ଆଗାମୀ ଦିନରେ କରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, କାର୍ଯ୍ୟକ୍ରମ ତ ଆମେ ବହୁତ ନେଇଛୁ, ତାର ଲିଷ୍ଟ ଅଛି। ଆଜିର ପ୍ରୋଗ୍ରାମ ବିଷୟରେ ମୁଁ ଆପଣଙ୍କୁ ବିଶେଷ କହିବାକୁ ଚାହୁଁଛି। କାର୍ଯ୍ୟକ୍ରମ ପଛ କାର୍ଯ୍ୟକ୍ରମ ବହୁତ ଅଛି, ଆମ ପ୍ରେସିଡେଣ୍ଟ କହିବେ। ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ ଅଛି, ସେଟା ଆମେ ଯେତେବେଳେ ଦେଖିଲୁ କି ଯେ ଅଟିଜମ୍ ଗୋଟେ ଯେଉଁ ମନୋରୋଗ ଅଛି ସ୍ପେସିଫିକ୍, ତା ଉପରେ କ୍ୟୁର କରିବା ପାଇଁ କିମ୍ବା ତାକୁ ଠିକ୍ ବାଗରେ ଆଣିବା ପାଇଁ ପିଲାଙ୍କର ବହୁତ ଖର୍ଚ୍ଚ ହେଉଛି। ହାରାହାରି ₹20,000 per month ଗୋଟେ ପିଲା ଉପରେ ଖର୍ଚ୍ଚ ହେଉଛି। ଏଇଟା ଦେଖିଲା ପରେ ଆମର ପ୍ରେସିଡେଣ୍ଟ ଆଉ ଆମର ଯେଉଁ ଅନ୍ୟାନ୍ୟ ମେମ୍ବର ଅଛନ୍ତି, ସେମାନେ କହିଲେ କି we have our own, ଆମର ପାଖେ ପ୍ଲେସ୍ ଅଛି, ଆମର ବିଲ୍ଡିଂ ଅଛି, ଆମ ପାଖେ ଜାଗା ଅଛି ଆଉ ଆମର ମେମ୍ବର ବି ଏମିତି ଆସିଗଲେ ଯେଉଁମାନେ trained in treating autism children। ତେଣୁ ଆମେ ଏଇଟା ଭାବିଲୁ ଯେ ଗୋଟେ ୱାର୍କସପ୍ କରାଯାଉ। ସେ ୱାର୍କସପ୍ ମାଧ୍ୟମରେ ଆମେ ଜାଗୃତି ଦେବା, ମେସେଜ ଦେବା କି ୟେସ୍, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଆଉ ଗୋଟେ NGO ଯେଉଁ ସୋହମ ଅଛି, ତାଙ୍କ ସାଙ୍ଗେ ମିଶିକି ଫ୍ରି ଟ୍ରିଟମେଣ୍ଟର ବ୍ୟବସ୍ଥା କରିବ ଏସବୁ ଚିଲଡ୍ରେନ୍ ପାଇଁ। ସେଟା ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଯେଉଁମାନଙ୍କର ଏତେ ନାହିଁ, ଦକ୍ଷ ନାହାନ୍ତି, ପଇସା ପତ୍ର ନାହିଁ, ତାଙ୍କ ଇନକମ୍ ନାହିଁ, ସେମାନଙ୍କର ପିଲା ବି ଏଇଥିରେ ଆମେ ଟ୍ରେନିଂ ନେଇପାରିବେ।
ବେଟର ଫାଉଣ୍ଡେସନ ସହିତ ରୋଟାରୀ କ୍ଲବର ଆନୁକୂଲ୍ୟରେ ଏଇଟା ସୋହମ କାର୍ଯ୍ୟକ୍ରମ କରାଯାଇଛି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେତେ ସବୁ ଛୁଆମାନଙ୍କର ଡିଜର୍ଡର ଅଛି, ସେଇ ପିଲାମାନଙ୍କ ପାଇଁ ସ୍କ୍ରିନିଂ କରାଯିବ ଆଜି ଦିନରେ। ଏବଂ ଆଜିର କାର୍ଯ୍ୟକ୍ରମ ଅଲରେଡ଼ି ଇନାଗୁରେସନ୍ ହେଇଯାଇଛି। ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ ତ୍ରିପାଠୀ ଏଟାକୁ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ଡିଷ୍ଟ୍ରିକ୍ଟ ଚେୟାର ବି ଯୋଗ ଦେଇଥିଲେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆମର ଏଇ କାର୍ଯ୍ୟକ୍ରମରେ ସବୁ ସ୍କୁଲମାନଙ୍କୁ ଇନଭାଇଟ୍ କରାଯାଇଥିଲା। ଏଥିରେ ସବୁ ସ୍କୁଲର ଶିକ୍ଷକମାନେ ଯୋଗ ଦେଇଛନ୍ତି, because autism ଆଜିକା ଡେଟ୍ରେ ଗୋଟେ ବର୍ଣ୍ଣିଂ ଟପିକ୍, ସେଥିରେ କି ଯଦି ଛୁଆବେଳୁ ଏଟାକୁ ଡିଟେକ୍ସନ୍ କରାଯିବ, ତାହେଲେ ଏଇଟା ଭଲ ହେଇପାରିବ। ଏବଂ ଏଥିପାଇଁ ଏଇ ଯେଉଁ ଆମର ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏ ପଦକ୍ଷେପ ନେଇଛି ଯେ ଆମର ଛୁଆବେଳୁ ଆକୁ କେମିତି ଡିଟେକ୍ସନ୍ କରାଯିବ ସ୍କୁଲରେ ଏବଂ ଅନେକ ପ୍ୟାରେଣ୍ଟସ୍ମାନଙ୍କୁ ଏ ବିଷୟରେ ଆୱାରନେସ୍ ଦିଆଯିବ, so that it can be curable. ଏଇଟା ଗୋଟେ ଡିଜିଜ୍ ନୁହେଁ ଏବଂ ଏଇଟା ଗୋଟେ ଡିଜର୍ଡର ମାତ୍ର। ଏଇଟାକୁ ଆମେ ରେକ୍ଟିଫିକେସନ୍ କରିପାରିବା। ତା ପାଇଁ ଆମେ ଗୋଟେ ପରମାନେଣ୍ଟ ପ୍ରୋଜେକ୍ଟ ବି ଆଣୁଛୁ ଆଗକୁ। ଏଇଟା ଆମର ବରମୁଣ୍ଡାରେ ଗୋଟେ ବିଲ୍ଡିଂକୁ ରୋଟାରୀ କ୍ଲବ ମାଧ୍ୟମରେ ଏଟାକୁ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ କରାଯିବ। ସେଥିରେ ପ୍ରତିଦିନ ଏଇଭଳିଆ ପିଲାମାନଙ୍କର ଚିକିତ୍ସା ବିନା ଶୁଳ୍କରେ କରାଯିବ ଏବଂ ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତରେ କେମିତି ସେମାନେ ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ କରିପାରିବେ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ସେମାନେ ସେଲ୍ଫ ରିଲାଏନ୍ସ ହେଇପାରିବେ, ରିଲାଏଣ୍ଟ ହେଇପାରିବେ ଏବଂ ସେମାନେ ନିଜେ ତାର ବ୍ୟବସ୍ଥା କରିପାରିବେ। ଏବଂ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର
ଧୀରେ ଧୀରେ ଆମେ ସମସ୍ତ ଖୋର୍ଦ୍ଧା ଜିଲ୍ଲାକୁ ପରିବ୍ୟାପ୍ତ କରିବୁ ଏବଂ ଧୀରେ ଧୀରେ ଆଗକୁ ବଢ଼ିବୁ। ଯେଉଁମାନେ ସୁବିଧା ନେବା ପାଇଁ ଚାହିଁବେ, ସେମାନେ ମଧ୍ୟ ଆମ ସେଣ୍ଟରକୁ ଆସିକରି ନେଇପାରିବେ।
ସାର୍, ପ୍ରଥମ ଥର ଏଭଳି ଏକ ପଦକ୍ଷେପ ଆପଣଙ୍କ ଦ୍ୱାରା ନିଆଯାଉଛି, ତ ଏଇଭଳି ଆଗାମୀ କ'ଣ କ'ଣ ନୂଆ ନୂଆ ପଦକ୍ଷେପ ନେବେ ବୋଲି ଆପଣ ଆଶା ରଖିଛନ୍ତି?
ନାଇଁ, ରୋଟାରୀ ତ ବହୁତ ନୂଆ ନୂଆ ପଦକ୍ଷେପ କରୁଛି। ଏବେ ନୟାଗଡ଼ରେ 200 ଲୋକଙ୍କର ଗୋଡ଼, ହାତ, କାନ ଏବଂ ଆଶାବାଡ଼ି ଠାରୁ ଆରମ୍ଭ କରି ଅନ୍ଧ ପିଲାମାନଙ୍କୁ ହ୍ୱାଇଟ୍ ଷ୍ଟିକ୍ ଦେଇଛି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରୋଟାରୀ ଡିଷ୍ଟ୍ରିକ୍ଟ 3262ରେ କରୁଛି। ଯେଉଁମାନେ ଗରିବ, ନିଷ୍ପେଷିତ, ଅବହେଳିତ, ସେମାନେ କେବେ ଅବହେଳିତ ବୋଲି ଭାବନ୍ତୁ ନାହିଁ। ଏହା ହେଉଛି ରୋଟାରୀର ମୁଖ୍ୟ ମନ୍ତ୍ର ଏବଂ ଏହି ମନ୍ତ୍ରରେ ଆମେ ଏଇ ବର୍ଷ 25-26 କାର୍ଯ୍ୟ କରୁଛୁ।
ସାର୍, ସହରରେ ସ୍ଲମ୍ ଅଞ୍ଚଳରେ ବିଗତ ବର୍ଷ ମାନଙ୍କରେ ରୋଟାରୀ ଯାଇକିରି ତାର ସେବା ଯୋଗାଇ ଦେଉଥିଲା, କିନ୍ତୁ ଏ ବର୍ଷ ବନ୍ଦ ହେଇଯାଇଛି। ଆପଣଙ୍କ ସମୟ ଆରମ୍ଭରୁ ରୋଟାରୀ କ୍ଲବ ଭୁବନେଶ୍ୱର କରିଥିଲେ ସବୁ ତ ବନ୍ଦ କରିଛନ୍ତି, ତାକୁ ପୁଣି ପୁନଃ ପଦକ୍ଷେପ ନେବେ କି?
ନାଇଁ, ନାଇଁ, ସ୍ଲମ୍ ଏରିଆରେ ଷ୍ଟିଲ୍ ନାଉ ଆମେ କାମ କରୁଛୁ। ରୋଟାରୀ କ୍ଲବ କାମ କରେ, ରୋଟାରୀ ଡିଷ୍ଟ୍ରିକ୍ଟ କେତେବେଳେ କାମ କରେନି। ଡିଷ୍ଟ୍ରିକ୍ଟ ଅନୁପ୍ରେରଣା ଦିଏ ଯେ ତୁମେ କିଭଳି ଭାବରେ ଯାଇକରି କାମ କରିବ। ଆମେ ପ୍ରତ୍ୟେକ ସ୍ତରରେ କାମ କରୁଛୁ। ଯଦି କାମ ନ କରୁଥାନ୍ତୁ, ଆଜି 200 ଲୋକଙ୍କର ଗୋଡ଼ ଲଗେଇ ପାରନ୍ତୁ ନାହିଁ। କେବଳ ସ୍ଲମ୍ ଏରିଆରେ ମସୁରୀ ଛତା ବାଣ୍ଟିଦେଲେ ହେବ ନାହିଁ। ସେ ଏରିଆରେ ଲୋକ କିଭଳି ଭାବରେ ଉନ୍ନତ ଭାବରେ ରହିବେ, ଆମେ ପ୍ରେରଣା ମାଧ୍ୟମରେ ବର୍ତ୍ତମାନ ସ୍ଲମ୍ରେ ଏକ ବିଶାଳ କାର୍ଯ୍ୟକ୍ରମ କରିବାକୁ ଯାଉଛୁ କିଛି ଦିନ ଭିତରେ, ଯେଉଁମାନଙ୍କୁ ଗୋଷ୍ଠୀ 10 ଜଣ ମହିଳା ଏକାଠି ହେଇକରି କିଭଳି ଭାବରେ ଛତୁ ତିଆରି କରିପାରିବେ, ଛତୁଆ ତିଆରି କରିପାରିବେ, କିଭଳି ଭାବରେ 10ଟା ସିଲେଇ ମେସିନ୍ ଦିଆଯିବ, ସେମାନେ SHG ଭଳିଆ ତିଆରି କରିକି ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଏଇ କିଛି ଦିନ ଭିତରେ ଆପଣ ଦେଖିପାରିବେ, ବସ୍ତି ଏରିଆରେ ବହୁତ ଗୁଡ଼ିଏ କାମ କରାଯିବ।
ସାର୍, ଏଇ ଯେଉଁ ପଦକ୍ଷେପ ଆପଣ ଚିନ୍ତା କରୁଥିଲେ, ସବୁ ନିଃଶୁଳ୍କ ସେବା ଯୋଗାଇ ଦେବେ ନା କିଛି ତା ପରିବର୍ତ୍ତେ ଆପଣ?